ତୋ ଜାଳାରେ ନା ମୁଁ ଖରାଟାରେ ବି ସେ ପିଇ ଦେଇକି ଶୋଇଛି, ଏକାଥରେ ସରିଯିବ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସାଥ ଆମର ଏଇ ଛୋଟ ବରାରୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏପଟ ଦେଖ, ମା ଅଛା ତା ଲାଗିଯାଇ ତା
ଗୋରୁକୁ ତୁରାନ୍ତ ଦେବା।
ତା କାର୍ଯ୍ୟକ୍ରମରୁ ସେ ଲାଗିଯାଇଛି। ରାତି ପାଇତେ ନାହିଁ, ପ୍ରଥମେ ଗାଈଙ୍କ ସେବା, ତାପରେ ଆମ ସେବା ହବ।
ବ୍ୟସ୍ତ ନା ତୁ, ବ୍ୟସ୍ତ ଖାଇଦେବୁ।
ସିଏ ଖାଇବ ବୋଲି ପାଗଳ, ଖାଲି ତ କେନ ଫିଟା ସିଏ ଆସି ଖାଇବ। ଛୁଆ ଦବ ନା ଖାଇଦେ। ଛୁଆ ଦଉଛି, ଖାଇଥିଲ।
ଖାଇବୁ ନା ଖାଲି ଆମ ପିଇ ମୋଟା ହେଇଯିବୁ।
ତୁ ଟିକେ ମତେ ପିଇଦେ, ତୁ ଟିକେ ଗାଈ ଭଳିଆ ମୋଟା ହେଇଯିବୁ।
ମୋଟା ହେଇଯିବ, ଗାଲ ଗୁଡ଼ା ତ ଶୁଖି ପୁରା ସଳେ ଖାଏ।
ମାନେ ବିଲିଭ୍ କରିବେନି, ବହୁତ ଜଣ କୁହନ୍ତି ଭାଇ ତାକୁ ଖାଇତେ ଦଉନୁ ନା କ'ଣ। ମାନେ ବିଲିଭ୍ କରନି, ପ୍ରୋଟିନ୍ ପାଉଡ଼ର ମୁଁ ତା ଖାଇଲାଣି, ତାପରେ ତା ଦେହରେ ଚେହେରା ଲାଗୁନି। ତା କ'ଣ କରିବା? ମୁଁ ତ କହୁଛି ନା, ତ ଗାଈ ଯେମିତି ତୋରାଣି ଖାଉଛି, ତୁ ସେନା ଭୁସି ଆଉ ତୋରାଣି ମନ୍ଦେ ମନ୍ଦେ ଖା, ମୋଟା ହେଇଯିବୁ। କହୁଛି କିଏ ଜନ୍ମର ଅଭିଶାପ। ଆଉ ଗାଈକି ତୋରାଣି ଦିଆ ସରିଗଲା, ତ ଏବେ ଶୁଣିକି ଧୁଆ ହବ ଗୁହାଳ। ଆଜି ମାଙ୍କଡ଼ ଆମର ହେଲ୍ପ କରୁଛନ୍ତି, ଯେହେତୁ ବାବା ଆଜି କ୍ଷୀର ଦେଇ ଯାଇଛନ୍ତି। ଆଉ ଜାଣିଥିବେ ମୋ ମା ଏକଲା କରିବନି, କାହାକୁ ଗୋଟେ ଧରିବ, ସେଥିପାଇଁ ଆଜି ମାଙ୍କଡ଼ ଧରି ନେଇଛି।
ମାଙ୍କଡ଼ ମୁଁ ତତେ କହିଛି ନା?
ମାଙ୍କଡ଼।
ମୁଁ ତତେ କହିଛି ନା?
ତତେ ବଡ଼ ମା କହିଲା ନା ପାଣି ଆଣି ଦେଖା।
ଏତେ ମିଛୁଆ ନାଲେ ଏ ଛୁଆଟା ମା।
ନିଜେ ମିଛୁଆ, ମତେ କହିଦଉଛୁ।
ହଁ।
ଏତେ ଗୁଳିଆ ନା ତୁ।
ମୁଁ ଗୁଳିଆ? ନିଜେ ଗୁଳିଆ, ମତେ କହିଦଉଛୁ।
ହଁ, ମାଙ୍କଡ଼ ଆଉ ଗୁଗୁର ସଫା କରିବ।
ତାହେଲେ
ମାନେ ଭଲ ମାର, ସେଠି ରହିଛି ଗୁଗୁର। ହଁ, ତୁ ଡେଲି ଆସି ଧୁନୁ ସକାଳୁ ସକାଳୁ।
ଏ ଛାଡ଼ୁ ବେଶୀ ଦବନି। ଶୁଖିବନି। କୁଆଡ଼କୁ ଦେ। ମତେ ବି ଦେଖ ନା, ପଚାରେ ମୁଁ ଗାଧେଇଛି ବେ।
ମାଙ୍କଡ଼ ତୋ ଅବସ୍ଥା ଆଜି ଗୋଟା କୁକୁର ଗୁର ଗନ୍ଧେଉଛୁ ଦେଖିବୁ। ଆକ୍ଚୁଆଲି ଆମ ଘରେ ଏତେ କାମ ଯେ ମାନେ ରାତି ପାଇଲେ କାହାରି ଫୁର୍ସତ ନାହିଁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଜେଜେମା। ଦେଖ, ସକାଳୁ ସକାଳୁ ସେ ଲାଗିଯାଇଛି ସ୍ୱଚ୍ଛ ଭାରତ ମିଶନରେ। ଆଜି ଯେତିକି ସବୁ ମଇଳା ହେଇଛି ତାକୁ ଆଉ ସବୁ ସଫା କରିଦେବ। ତ ଜେଜେମା ଆଜି ଆମର ହାତରେ ଧରି ନେଇଛନ୍ତି ଶସ୍ତ୍ର, ଯାହାକି ଝାଡ଼ୁ। ଆଜି ଝାଡ଼ୁ ମାରି ମାରିକି ଆଜି ଅଳିଆ ସବୁ ସଫା କରିଦେବ। ଜେଜେମା, ଆଜି ଆଉ କିଛି ବାକି ରହିବ ନା ଲୋ? ହେଁ, ଆଜି ନହିଛି ମାନେ ଏ କମ୍ଭର ଆଜି ସବୁ ସଫା କରିକି ଛାଡ଼ିବ।
କିସ କରିମି, ଆଉ ତ ଜୀବନ ସାରା ନଉଛି ସେଇଠି, ଆଉ ନ ନଉଛି ଆଉ ନଈ ନଈକି ଗୋଟେ ଧାନ କୁଟିକି ଆଣିଥିନି, ଏ ନେଇଗଲେ।
ନେଇଗଲେ ଧାନ ନେଇଯାଉଛନ୍ତି ତୋର?
ହଁ, ନେଇ।
କିଏ ନେଇଗଲା? କିଏ ଧାନ ନେଇଗଲା ଲୋ? କିଏ ଚୋରି କରି ନେଇଗଲା ଘର?
ନେଇଗଲା କିଏ ଜାଣେ।
ଘର ଭିତରୁ ଚୋରି କରି ନେଇଯାଉଛନ୍ତି ତ ଘରୁ?
ପୁରା ଏ ଥଳି ଥଳି ଗୋଟେ ଭଲ ଥଳି, ବଡ ଥଳି ଟଙ୍କାର।
ଘର ଭିତରୁ ନେଇଗଲେ?
ଘର ଭିତରୁ ନଉନାହାନ୍ତି, ଆଉ ବାହାରୁ ନେଇ ନା। ଝାଡା ଯିମି ନାହିଁ, ଝପଟ ଯିମି ନାହିଁ, ସବୁବେଳେ କୁଆଡେ ଯାଇ ରଖିବି ନା?
ତୁ ତ କୁଆଡ଼େ ଦେଇ ସବୁ।
ଝାଡା ଚାଲିଏନି, ଆଉ ଝାଡା ମାରିଲା ବାହାରୁ ଝାଡା ଚାଲିଏନି।
ହଉ, ଆସିଲା ବେଳକୁ ନାହିଁ।
ଆସିଲା ବେଳକୁ ଗାଡ଼ିକି ଖିରିକି ଚମ୍ପଟ।
ଭଗବାନ, ଆକ୍ଚୁଆଲି ସୁଦୁ ସେ ମିଛ କଥାଟା କହୁଛି। ମାନେ ବିଲିଭ୍ କରିବ, ସେ ଯଦି ବାହାରକୁ ଯିବ ନା, ତା ଘର ଚାବି ପକେଇ ଦେଇଯିବ, ଜାଣିଲ? ତା ଚାବି ଦେଖ, ତା ବେକର ଅଲରେଡ଼ି ଉଳିଛି। କହୁଛି ସୁଦୁ ମିଛ, ନିଜେ ରଖିଦବ, ଦେ କହିବ ମନେ ହେଇଗଲା କିଏ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଘର ଲକ୍ଷ୍ମୀ। ଦେଖ ବବୁଲି, ବବୁଲି ଭାତ ହେଇଗଲାଣି ନା? ଏ ଆଉ ଦେଖାଉଛି ଆମ ବାବୁଲି ଆମର ଯାହା ଭାତ ବସେଇଛନ୍ତି। ଦେଖ, ଅଲରେଡ଼ି ଭାତ ଫୁଟିଗଲାଣି। ଦେଖିଲ, ପୁରା ଯେରକ ଘର ଲକ୍ଷ୍ମୀ ଯେର ବସିକି ଚୁଲି ଜାଳେନି, ସେମିତି ଦେଖ ବାବୁଲି ଆମର ଜଳଉଛନ୍ତି। ବବୁଲି କାମ ମାନେ ପୁରା ଅଲଗା ପ୍ରକାର। ଛାଡ଼ ଛାଡ଼, ଆଉ ଭାତ ହେଲାନି, ଦେଖନେ, ହେଇଗଲା ନା ବାବୁଲି?
ନା ନା, ହେଇନି।
ଟେକିକି ଦେଖ।
ସେଇ ନାଇଁ ବେ।
ହେଇନାହିଁ ନା?
ଜାଣିଛୁ ନା, ତୁ ହାତ ରନ୍ଧା ଜାଣିନୁ, ଚାଲିଯାଇଛୁ।
ଇଲୁ ମାଲୁ ବବୁଲି କି ବବୁଲି ସବୁ ଜାଣିଛି। ବଲ ତରକାରୀ ରନ୍ଧା ଶିଖିଛ ନା? ତରକାରୀ ରନ୍ଧା ଶିଖିଛୁ ନା? ହଁ। ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି ଆମ ହାତୀ ପୂଜା କରିବାର। ଗାଧେଇଛୁ ନା ହେଲା? ମୁଣ୍ଡ ତ ଧୋଇନୁ?
ମୁଣ୍ଡ ଖାଲି ଧୋଇଦେନା।
ଓହୋ।
ଧୋଇମି ନା।
ଆଉ କିଛି? ଏ ଚଉରାଟା ନକ୍ସା ବଦଳେଇଥିଲ, ଚଉରା ଟିକେ ଛୁଞ୍ଚ ଛୁଞ୍ଚ ମାର। ଟାଇମ୍ ହଉନି କହୁନୁ, ଶୋଇ ଶୋଇକି ତ ଦିନ ପଳେଇ ଯାଉଛି, କେତେବେଳେ ଏସବୁ କାମ କରିମି। ହଁ, ହଉ ପୂଜା କରିବା। ହଁ କର। ନା ନା, ମୁଁ କିଛି କହୁନି, ତୁ କରୁନୁ। ହଁ, ମୁଁ ମୋର ଏଠି ଆଇମି, ତୁ ତ କର। ହଁ, ଏ ଯେ ଚଉରା କଥା ପ୍ରଥମେ ପୂଜା କରନ୍ତି। ମୁଁ କିଛି କରୁନି, ତୋର ପୂଜା କରୁନୁ, ମୁଁ ମୋର ଠିଆ ହେଇଛି। ହଁ, ତୁ ମୋର ଠିଆ ହେବି, ପୂଜା କର। ଆରେ ଧୂପ ନିଭିଗଲା ଲୋ, ଧୂପ ଜଳି ଜଳି ନିଭିଗଲାଣି। ମୁଁ ମୋର ଠିଆ ହେବି, ତୁ ତୋର ପୂଜା କରୁନୁ। ହଁ, ପୂଜା କର। ନା ନା, କି ମୁଁ ଯିବିନି, ମୋ ଠିଆ ହେବି, ତୁ ପୂଜା କରୁନୁ।
ଯାଉନୁ।
ଇଏ ରହୁଛି ଏଟା।
ଆରେ ତୁ ପୂଜା କଲୁ? ଅଗାଧୁଆ ଲୋକ ତ, ସେଥିପାଇଁ ପୂଜା କରିତେ ଡରୁଛି।
ତରକାରୀ।
ହଉ, ତୁ ପୂଜା କରିବା। ହଉ, ତୁ କର। ହଁ, ଆକୁ ଦେଖ, ଆକୁ ତ ତା ଜ୍ୱର ଛାଡ଼ୁନାହିଁ ଆଉ ସବୁବେଳେ ସେ ନାକରୁ ବହିଲା ଆଉ ଗଙ୍ଗା ଯମୁନା ସରସ୍ୱତୀ ଆଉ। ଜ୍ୱର ଛାଡ଼ିଲା ନା ସେବା? ଭଲ ହେଇଯା ପୁରା, ଭଲ ହେଇଯା ପୁରା। ନା ନାକରୁ ବହୁଛି ଆହୁରି? ଆରେ ବହୁଛି ଟିକେ ଟିକେ। ହଉ, ଜଣା ପଡ଼ୁଛି ତ ମୁହଁରୁ ବା। ଆଉ ଲକ୍ଷ୍ମୀ ତାର ଏପଟା ଦେଖିପାରୁଥିବେ, ଲାଗିଯାଇଛି ଝାଡ଼ୁ ମାରିବାରେ। ମାନେ ସେ ଏମିତି ଝାଡ଼ୁ ମାରୁଛି ଦିନ ରାତି, ବିଲିଭ୍ କରିବେନି, କଲର୍ ଉଠେଇ ଦେଲାଣି ଏଠୁ। ଏଇ ଏଠି କଲର୍ କିଏ ହେଇଗଲା? କେତେ ତୁ ଝାଡ଼ୁ ମାରୁଛୁ କି? ବିଲିଭ୍ କରିବେନି, ମାସରେ ଗୋଟେ ଆମର ଝାଡ଼ୁ ଚେଞ୍ଜ ହେଇଯାଉଛି। ଦେଖିଛ ନା, ନୂଆ ଝାଡ଼ୁ ଆଣିଥିଲେ, ଦେଖ ତା ସାଇଡ଼ରୁ ଖଣ୍ଡେ ଉଡ଼ିଗଲାଣି। କିସ ତୁ ଝାଡ଼ୁ ମାରୁଛି କିଏ? ଦେଖ, ସେ ଯେଠି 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 ଝାଡ଼ୁ ମାରୁଛି ସେଠି ସବୁ କଲର୍ ଉଠିଛି। ଦେଖ, ଏଠି କଲର୍ ବାହାରି ଯାଇଛି, ସେଠି କଲର୍ ବାହାରିଗଲାଣି। ମାନେ ଗୋଟେ ପିଣ୍ଡରେ ସେ କଲର୍ କାଢ଼ି ଦେଉଛି, ତାହେଲେ ଜାଣିଛି ସେ କେତେ ଜୋର ଝାଡ଼ୁ ମାରୁଛି। ଉଫ୍, ଗୋଟେ ବାଲି ନାହିଁ ରେ, ପୁରା ଚକାଚକ ହେଇଗଲା। ହଁ, କାଟ ସେଇଟା ସବୁ କାଟ, ସବୁ କାଟିବ ପନିପରିବା ଶୁଣିବା। ହଁ, କିସେ ବୋଲେ କିସ ବେ ବାବା, ତମକୁ ମା କିସ ଭାବିଛି ଗୋ?
କେଠି ହଜେଇଛି? ଛଡ଼ା ଦେ।
ତ ପନିପରିବା କଟାଳିର ଟ୍ରିଟ୍ କରୁଛି ମା ତମକୁ।
ଆଉ କିଛି କରିବ ନ କାଟି ଦେଲେ ଖାଇତେ ଦବନି।
ଆଉ ଖାଇଦବନି?
ଖାଇତେ ଦବନି, ନ କରି ନ କାଟିନେ। ମୁଁ ବେଳ 5ଟା 4ଟା ବେଳେ ଦେବେ ଖାଇତେ।
ଏ ଭଗବାନ, କି ବେଜିତି ମା! ଆଜି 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 ଏତେ ଦିନ ପରେ ବାବାଙ୍କ ପାଟିରୁ ବିଷ ପିଉନା।
ପର୍ଯ୍ୟନ୍ତ ବୁଡ଼େଇ ମାରୁଛ।
ଆମ ନାହିଁ, ବିଷ ସରିଯାଇଛି। ତ ବାବା ଯାହା ବସିଲେ ପନିପରିବା କାଟିବାରେ। ଦେଖ, ଏବେ ମୂଳା କାଟୁଛନ୍ତି, ତାପରେ ବାଇଗଣ କାଟିବେ, ତାପରେ ଆଳୁ କଟା ହବ। ଆଉ କିଛି କଟା ହବ ନା ତାପରେ?
ଆଉ କିଛି ଦବ କାଟିଦେ।
ଆଉ ତାପରେ ଦବ ପୁଣି ବିଲାତି କାଟିଦବ, ଅଦା ରସୁଣ ଛଡ଼ାଇବ।
ଅଦା ରସୁଣ ଛଡ଼େଇ ଅଛି ସବୁ ତା ଅଛି ସୂତ୍ର ନା ଆଉ।
ଭାରି ସବୁ ଧୀରେ ଧୀରେ।
ସବୁ ସବୁ ଭାରିବ।
ଇଏ ଖାଲି ବୁଲୁ ଦେଖ, ଖାଲି ଏକର ସେକଡ଼, ଏକର ସେକଡ଼, ଖାଲି ଏକର ସେକଡ଼, ଖାଲି ଏକର ସେକଡ଼।
ଭାତ ବସେ ନା, ଭାତ ବସେଇକି ଲୋକ ସେଠି ପରିବା କାଟି ପାରିବ। ସବୁ ଭାତ ଫୁଟୁଥିବ।
କିନ୍ତୁ ନା, ସିଏ ବାବା ହାତକୁ ଅନେଇଥିବ, ଆସିଲେ କାଟିବେ। ସତ କଥା କହିଲା ସେ ହଉଛି, ସତ କଥା କହିବ।
ଭାତ ବସେଇକି ଲୋକ ପରିବା କାଟୁଛନ୍ତି।
ହଁ, ଦେଖ, ମୋ ମା ଖାଲି ସେଇଠି ଖାଲି ହଲୁଛି, ଆଉ କିଛି କାମ ନାହିଁ, ଖାଲି ସେଇଠି ହଲି ହଲି ଦିନ ପଳା। ସତ କଥା, କିଛି କରିବ ଦେଖ, ଖାଲି ସେ ହଲିବ ସେଇଠି। ଦେଖ, ଖାଲି ହଲୁ ଦେଖ, ଏଇ ସେ ହଁ ଦେଖ, ଏଇଟା ଗୋଟେ କାମ ନା? ଆଜି ଚୁଲିରେ ରାନ୍ଧିବୁ କି?
ଚୁଲ ତ ରାନ୍ଧୁଛି, ଆଉ କିସ କରିବ, ଗୋଟେ ରାନ୍ଧବା।
ହଁ, ଭଜା ହବ ନା କିସ ହବ? କହି।
ମୂଳା ଆଳୁ ଭଜା।
ଓହୋ।
ଆଳୁ ଆଣୁନୁ, ଆଉ କିସ କହୁଛୁ?
ଏବେ ଆଳୁ ହେଇ।
ଓହୋ, ତାହେଲେ ଆଣିକି ଯୁଗେଇ ଦେଇ ସାରିଲୁ।
ଆଉ କିସ?
କାଟିବି ଯେତେବେଳେ ଆଉ ଯୁଗେଇ ଦେଇ ସାରିଲୁ, ସବୁ ରକମ ଯୁଗେଇ ଦେଇ ସାରିଲାଣି।
କି ବେଜିତି! ଦେଖୁଛ କୋଉ ଭଳି ଭାବରେ ମୋ ବାବା ଖଟୁଛନ୍ତି। ଆଉ ଆପଣଙ୍କ ଘରେ ହଉଛି ନାହିଁ ଏମିତି, କମେଣ୍ଟ କରି ଜଣେଇବେ। ତ ମା ଆମର ଏପଟେ ବସେଇଲାଣି କଢ଼ା। ଆକ୍ଚୁଆଲି ଏଠି ରନ୍ଧା ରନ୍ଧି ହବ ଆଜି, ଆଉ ଗ୍ୟାସ୍ ରାନ୍ଧୁନି, ଯେହେତୁ ଗ୍ୟାସ୍ ସରି ହେଉଛି ଶୀଘ୍ର ଶୀଘ୍ର, ତ ସେଥିପାଇଁ ଚୁଲିରେ ରାନ୍ଧିଲା।
ଚୁଲା ସକାଳ
ଆକ୍ଚୁଆଲି ରନ୍ଧା ହେଇଥାନ୍ତାନି, ବାବା ସେଦିନ ସେଟ୍ କରିଦେଲେ ବୋଲି ଆଜି ରନ୍ଧା ହଉଛି।
ନା ନା, ଦିନରେ ଏଠି ଟିକେ ରାନ୍ଧିଦେବା, ରାତିକି ରୁଟି ଗ୍ୟାସ୍।
ଓହୋ, ଦିନରେ ଏଠି ହଉଛି ଶୁଣି ଆଉ।
ଦିପହରେ ଟିକେ ରାନ୍ଧିଦେବା ଆଉ।
ପୁଣି ଚୁଲି ଦେଇଛ ନା ଇଟା ଚୁଲି? ଉଠା ଚୁଲି।
ତାପରେ ହବ ପକ୍କା ଚୁଲି।
ଏ ଉଠା ଚୁଲି ପରେ ଆସିଲା ଇଟା ଚୁଲି।
ଇଟା ଚୁଲି ପରେ ହବ।
ପକ୍କା ଚୁଲି କି କି ଚୁଲି ହବ ଦେଖିବା ସେତେବେଳେ ହେଲା ପରେ। ଆଉ କାକିଙ୍କୁ ଦେଖ, କାକି ସାଙ୍ଗେ ଲାଗି ଯାଇଛନ୍ତି ଚାଉଳ ପାଛଡ଼ିଆରେ। ଆଉ ଦେଖ କେମିତି ପୋକ ଦେଖ ଚାଉଳ ଭିତରେ, ଏଇର ପୋକ ହେଇଛନ୍ତି।
ଗଲା ବର୍ଷ ଚାଉଳ ଆଉ ତ ସବୁ ଆରେ 2 ବର୍ଷ କହିଦେବ ନା ଏତେ ଚାଉଳ। ଧାନ ଥିଲା 1300, ଗଲା ସବୁ ବର୍ଷ ଉଷା ହେଲା, ଆହୁରି ଅଧେ ଥିଲା, ମୁଁ ପାଛୁଡ଼ି।
ତାକୁ ଏତେ ଦିନ ହେଲା ରଖିଲେ ଦେଖିବ ବୋଲିକି ନା କିସ?
ଏ ରହିଛି, କିଏ କରୁଛି ମନେ ଧ୍ୟାନ ଦଉନାହିଁ।
ଆଉ ତମେ ତ ବୁଢୀର ଦେଖା ହେଲଣି, ଗୋଟା ଚୁଟି ଗୁଟା ଧଳା ପଡିବ ସତର।
ମୋ ଲୁଗା ଦେଖୁନୁ, ମୋ ଲୁଗା।
ହଁ ବା, ଗୋଟା ଧଳା ହେଇଯିବ ଚୁଟି ମୁଟି ସବୁ।
ଆଉ ବୁଢୀ ହବା ନା?
ମୁଁ କାମ କରୁଛି, ଜାଣିପାରୁଛୁ ନା?
ନାତି ଖେଳାଳି ଯା ବୁଢୀ ହବା ନା?
ହଁ, ଠିକ।
ଆଉ ନାତି ମାନେ ହେଲେନି ବା।
କାକି ଆମର ଅଲରେଡି ଚାଉଳ ପାଛୁଡ଼ି ସାରିଲେଣି। ଆ ଭିତରେ ତ ଏ ପୋକ ଆହୁରି ଅଛନ୍ତି।
ଖାଲି ପୋକ ରଖିଛନ୍ତି।
ଏ ଆଗକୁ ନେଇ ଖରା ରଖିଦିଅ। ଏଟା ଭାତ ଚାଉଳ ନା?
ହଁ, ଭାତ ଚାଉଳ ପରାଟା।
ଓହୋ।
ସବୁ ଫେଲ ଗୋଟା ହେଲା, ଖାଲି ଏଇଟା ରହିଲା ତ କକା ପାଛୁ ମୋର ଛାତି ବାହାରୁଛି, ମୁଁ କରେ ନାହିଁ।
ରହିଛି ରହିଛି ଆଉ।
ରହିଛି ରହିଛି, ଦେଖ ଆଜି ମୁଁ ସକାଳେ କରିଦିଅ ଆଉ।
ଅଗାଧୁଆ।
ମୁଦ ଅଛି, ଆକୁ କିସ କରିବି ଏରା ଦେଲେ।
ଏ ଲାଷ୍ଟ ଲାଷ୍ଟ ବୁନା ଥିଲା ବୁନାତି।
ହଁ, ଏଇଟା କେତେ ଖାଲି କୁଣ୍ଡାଟା ଅଛି।
ତା ତ ନାହିଁ ପୁଣି ଚାଉଳ।
ନା, ଆରେ ବେଶୀ ଚାଉଳ ନାହିଁ, ଖାଲି କୁଣ୍ଡା ଅଛି, ଏ ଚାଉଳ ମାରି।
ତାକୁ ତାକୁ ଗାଈ ଦିଅ, ଗାଈ ଦେଇଦବ, ଖାଇଦବ।
ଦେଖରେ କିସ ହଉଛି ନା, ଗାଈ ଦେବି।
ହଁ। ଗୋଟା ପୋକ ପରା ତା ଦେହରେ ଭର୍ତ୍ତି ହେଇଛନ୍ତି।
ଭାତ 2 ଘଣ୍ଟା ବସି ଭାତ।
ହଁ ବା, ପୁରୁଣା ଚାଉଳ ବା, ସେଇଟା ଚଲେଇ ଦିଅ।
ସେଟା ଦେଇଦେବି କୁକୁଡ଼ା ନେଇ ଖାଇବେ।
ହଁ, ସେଇଟା ଦେଇଦିଅ କୁକୁଡ଼ା। ଆଉ ଫ୍ରେଣ୍ଡ, ଜାଣିଥିବେ ଆମ ଘର ଜଣେ ହଗିରି ଅଛି, ଯିଏକି ତା ଜୀବନ ଫାଞ୍ଚାଇନି କିମ୍ବା ଗାଧାଇକି ପୂଜା କରେନି। ଦେଖ ସେ କରୁଛି, ଦେଖିଆ, ଦେଖ ଟିକେ ହାତ ଦେଖିଆ, ରହ ଟିକେ ଦେଖା। ଦେଖ ଓଲୋ ମାଲୋ, କିସ କରୁଥିଲ ଡୁବୁଳି ତୁ? ଆଁ?
ଭାଉଜ ବନେଇଛନ୍ତି ଏଗୁଡ଼ା।
ତୁ ଉଠୁନା, ଟିକେ ଠିଆ ନା, ଠିଆ, ଟିକେ ଠିଆ, ଟିକେ ଠିଆ ନା, ଟିକେ ଠିଆ ତୁ। ନା, କିଛି କରିବୁନି, ଠିଆ ନା, ଟିକେ ଠିଆ, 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 ଟିକେ ଠିଆ, ଟିକେ ଠିଆ, ଟିକେ ବୁଲେ, ଟିକେ ବୁଲୁ, ଟିକେ ବୁଲୁ, ଟିକେ ବୁଲେ, ଟିକେ ବୁଲେ। ତୁ ହେଲା ହେଲା, ତୁ ଧୋଇଛୁ, ଗୋଟା ଉଦା ହେଇଯା ପଛ ଭଲ। ଦେଖିଆ, ଦେଖିଆ, ଫାଞ୍ଚେନି ବୁଲେ।
ଫାଞ୍ଚେଇଛି।
ଆକ୍ଚୁଆଲି ଡୁବୁଳିର ପେଟ ଖରାପ ହେଇଛି, ସେଥିପାଇଁ ପାଣିଆ ପାଣିଆ ହଉଛି ତାର।
ମିଛ।
ଦେଖ ସବୁ ହାତ ମାରିଦେବ ବହିବୁ ସବୁ। ହୁଁ।
ଲେମ୍ବୁ ପାଣି ରଖିଛି।
ଛି ଛି ଛି, ମାନେ ବିଲିଭ କରେନି, ଏବେ ସେ କାନ୍ଦୁଥିଲା, ଯେମିତି ସେ ଖାଲି ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଏ ଦେଖ, ତୁ ମୋବାଇଲ ଦେଖିଲୁଣି କେବେ ଶିଖିଲୁଣି? ମାଲୋ, ତୋ ନାତି ଦେଖୁଥିଲେ ଭିଡ଼ିଓ କରି ଦେଖୁଛି ମୋବାଇଲ କିସ ବା ଦେଖିଦେଲେ।
ବାବା, ଗୋଟେ ଜିନିଷ ଦେଖି ଆସ ଏଠି।
ବା ଦେଖିଦେଲେ, ସେ ତା ଆକ୍ସନ୍ ଦେଖ। ଆକ୍ଚୁଆଲି ତା ଛୁଆ ତ ସେପଟରେ କାନ୍ଦୁଥିଲା, ଯେମିତି ଟିକେ ମୋବାଇଲଟେ ଧରିକି ବସିଛି ଇଏ, ତା କାନ୍ଦ ବନ୍ଦ ହେଇଗଲା। ଆଉ ଦେଖିଲା ବେଳକୁ ମୋବାଇଲ ବନେଇଛି। କାଇଁ ମୋବାଇଲ, କାଇଁ ମୋବାଇଲ, କାଇଁ?
କିସ ହବ ଦେଖିବ ବାବା, ଟିକେ ଦେଖିବା ଆସ।
ଚାଲି ଆସ, ଦେଖ ଆକ୍ସନ୍ ଏଠି ଦେଖ, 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 ଏଇ।
ଏବେ ନାଇଁ ନା, ମୋବାଇଲ ଦେଖିବ।
କର ଦେଖ, ଏଇ ଦେଖିବ, ଦେଖିଛ ନା?
ଧୀରେ ଧୀରେ ମୁଣ୍ଡ
ବୁଲଉଛି ମୁଣ୍ଡ। ଏଇ ଦେଖ, ମୋବାଇଲ ସାଉଣ୍ଡ ଶୁଭିଲା ବେଳକୁ ବନ୍ଦ ହେଇଯାଉଛି, କାନ୍ଦ ବନ୍ଦ ହେଉ ତାର।
ଅନା ତାକୁ ପୁରା ସାଇଡ ହେଇଯିବ।
ଏ ଦେଖ, ଦେଖ, ଦେଖିବ ବୋଲି ଆଖି ଦେଖିଛୁ ନା, ଆଖି ଆଙ୍କୁଡ଼ି ବୁଲିଗଲାଣି ଦେଖ, କିନ୍ତୁ ମୋବାଇଲ ଦେଖା ଛାଡୁନି। କାନ୍ଦ ଦେଖ ତ, ତା ଷ୍ଟାର୍ଟ ହେଇଯିବ। ହଁ।
ରୁହ।
ବାହାରିବ, ବାହାରିବ, ଟିକେ ସମୟ ବାହାରିବ।
କିଛି ମୋବାଇଲ ଗେଲ ଦନ।
କେସା? କିଜେ ଓ ଓ ଇଲୁ ବାପା, ହଁ, ହାତ ଗୋଟେ ଚାଲା ଶୁଣି। ହଁ, ତାର ବାହାରିବ ସାଉଣ୍ଡ, ଧୀରେ ଧୀରେ ବାହାରିବ। ହଁ, ବାହାରିଲା। ହଁ, ତାର ବାହାର, ବାହାର କାଢ଼। ଏତେ ଇଏ ନେ ତୁବେ ହେ, ଏଇ କିସ ବେ? ଏଇ ବାହାରିଲା, ଏଇ ଏଇ ଆର ବେଲା ସାଉଣ୍ଡ ଦେଖିଛ ନା? ଏ ଦେଖ, ଚୁପ ହେଇଯିବ।
ହଁ।
ଏ ଏ।
ନା, ଏଇବା ଏଇବା।
ଏଇ ଦେଖ, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଆ ପାଟି କରିବନି।
ନାଲିଆ ଫାଲିଆ ତା ଭିତରେ ବାହାରୁଛି, ଦେଖୁଛି ସବୁ ସେ।
ଦେଖି ତାର।
ଦେଖୁଛି ନା, ଡେଉଁଛି କୁକୁର କାର୍ଟୁନ ଗୁଡ଼ା ଦେଖାଯାଉଛି ତାକୁ।
ଓ ଓ ଦେଖ, ଓ ଓ ଓ ଓ, ଗଳିଗଲା, ଗଳିଗଲା। ହଁ, ପିଇଯା ତାକୁ। ହଁ, ଦେଖିଛୁ ନା, ଏଇ ଦିନରୁ ମୋବାଇଲ ଦେଖିଲାଣି। ଏଇ କି ସାଙ୍ଗର ନା, ସେ ବୁଲିକି ଦେଖୁଛି। ହଁ, ଇଲୋ ବାପା, କହୁଛି ମୁଁ ସେଇଠୁ କଣ ସେ ଶିଖୁଛି ଦେଖ। ଏବେ ବନ୍ଦ କରିଦେଇଛି, କାରଣ ଆବାଜ କାଟୁଛି ନା। ଏ ଉ ଉ। ଏ
ଚିଲେଇଲା, ମୋବାଇଲ ବନ୍ଦ କରିଦେଲ।
ଏ ମୋବାଇଲ ଦେଖିବୁ ନା, ବେଶୀ ଦେଖୁଛୁ, ଚୁପଚାପ ଶୋଉଥିଲି କି? କାନ୍ଦ ଦେଖିଛୁ ନା, ଅଲଗା ପ୍ରକାର କାନ୍ଦୁଛି ସେ। ଲକ୍ଷ୍ମୀ ଛୁଆ ବସି ଯାଇଛି ତରକାରୀ ରାନ୍ଧିବାରେ। ଦେଖ, ବାବା କାଟି ଦେଇଗଲେ ପନିପରିବା, ମା ତାର ଏଠି ସବୁ ଯୁଗେଇ ଦେଇ ପଳେଇଲା। ଲାଷ୍ଟ ଲକ୍ଷ୍ମୀ ଆସି ରୋଷେଇ କଲା। ଦେଖିଛ, କାମ ଦେଇଛି ନା ଆମ ଘରର ଅଲଗା ପ୍ରକାର।
ସମସ୍ତେ ମିଶେଇକି କାହାକୁ ବସେଇବା ପାଇଁ ଲାଗୁଛି କୋଉ ଏଠୁ ଯାଇକି।
ଚାନ୍ସ ନାହିଁ ବସିବାର। ଏ ଲାଗିଲାଣି ବା, ଜଳୁଛି ବା ଚୁଲି।
ନା, ମୁଁ କହିଲି ସେଟା ଗୋଟେ ଲାଗୁଛି ଯାଇକି।
ଆଜି କିସେ ତରକାରୀ ହବ?
ସେଟା ମୂଳା ଆଳୁ ଭଜା ହବ, ଦହି ବାଇଗଣ ହବ।
ଆଜି ଦହି ବାଇଗଣ ହବ ବୋଲିକି ଅଲରେଡ଼ି ବାଇଗଣ ଭଜା ହେଇ କଢ଼ା ହେଇସାରିଲାଣି। ଚୁଲି ଜଳୁ ନାହିଁ, ଧୂଆଁ ହଉଛି।
ଦିଟା ତରକାରୀ ସଇଲା, ଆଉ ଗୋଟେ ତରକାରୀ ହେଲେ ସରିଯିବ। ଆଜି ଆଇଁଷ ନାହିଁ।
ଆଉ ଟିକେ ମାଛ ଖାଲି ଝୋଳ କରିଦେବୁ, ବଢ଼ିଆ ଲାଗିବ।
ଆଇଁଷ ହବନି କି ମାଛ ଝୋଳ।
ତୁ ନ ଖାଇଲେ କିଛି ହେଲା, ଆମେ ଖାଇବା।
ଆଜି ଘରେ ଆଇଁଷ ହବନି।
ମାନେ ଆଙ୍କର କହିବା କଥା ଯେ ଏମାନେ ମାଛ ଖାଇବେ ମାନେ ଆମେ ଖାଇବାନି। ତମେ ନ ଖାଅ ତ ଆମ ଇଚ୍ଛା, ଆମେ ଖାଇବା। ହେଇ ହେଇ, ଧୂଆଁ ହେଲା, ଧୂଆଁ ହେଲା। ନଳି କାଇଁ?
ଇଏ ଜାଣେ, ଏ ଚୁଲିରେ ଗାଣ୍ଡୁ ମୁଣ୍ଡ କରିବ।
ସେ ଚୁଲି ତଳି ପୁତି ହେଇଛି ନାହିଁ, ସେ ଚୁଲିର ଅବସ୍ଥା।
ଗ୍ୟାସରେ ବସେଇ ଦିଅ ତାଙ୍କର ନା ଶୀଘ୍ର ହବ ରୋଷେଇ। ଫୁକି ଫୁକି ମୋ ଜାନ ପଳେଇବ। ନିଆଁଟା ଦେଖୁନ, କୋଉ ବାଟେ ନିଆଁ ଯାଇ ବାହାରିଲାଣି ଦେଖ।
ସେଠି ହେଲାଣି ନିଆଁ। ହଁ, ଫୁଙ୍କ, ହଁ, ବସ୍ ଫୁଙ୍କ। ହଁ, ଜଳିଲା, ଜଳିଲା, ହଁ, ଜଳିଲା। କିସ ଫୁଙ୍କିଲୁ ବେ, ଜଳିଗଲା।
ଆରେ ଧୂଆଁ ବାସିବ ଆଜି ଭଜାଟା।
ହଁ, ତା ଗୋଟେ କାମ କର, ସେଇଟା ଗ୍ୟାସରେ ବସେଇଦେ।
ମୁଁ ଏଠି କେତେ କଳା କଲେଣି ଏଇ କଢ଼ାଟାକୁ।
ତ ଓକେ, ଚାଲନ୍ତୁ, ଲକ୍ଷ୍ମୀ ତାର ତରକାରୀ ସବୁ ରାନ୍ଧି ସାରୁ। ଆଉ ଫ୍ରେଣ୍ଡ, ଆଜି କାକି ଆଉ ଡୁବୁଳି ଯାଇଛନ୍ତି ଟିକେ ସେ ଡ୍ୟାନ୍ସ କ୍ଲାସ୍କୁ। ଆଉ ମାଙ୍କଡ଼ ଦେଖ, ମାଙ୍କଡ଼ ଆମ ଲୁଗାପଟା ଆଜି ଉଠେଇ ନେଇ ରଖୁଛନ୍ତି ଘର ଭିତରେ, ଯେହେତୁ କାକି ନାହାନ୍ତି। ମାଙ୍କଡ଼, ତମକୁ ଏକଲା ଏକଲା କେମିତି ଲାଗୁଛି କୁହ? ମାଙ୍କଡ଼, ମାଙ୍କଡ଼, କେମିତି ଲାଗୁଛି କୁହ ଏକଲା ଏକଲା? ହେଁ?
ବୁଲୁଛି।
ବୁଲୁଛୁ। ଆଉ ଅଗାଧୁଆ, ଗାଧେଇ ନାହିଁ, କିସ କରିଛି ଜାଣିଛ ନା? ଜାମା ଚେଞ୍ଜ କରିକି ତେଲ ମାରିଦେଇ ଚାଲି ଯାଇଛି ନୁଙ୍ଗୁରା।
ନିଜେ ନୁଙ୍ଗୁରା, ନିଜେ ଗାଧେଇନି ଏପର୍ଯ୍ୟନ୍ତ। ମତେ
ଅଗାଧୁଆ ତେଲ ମାରିକି ଚାଲି ଆଇଲା, କହିଲା ମୁଁ ଗାଧେଇଛି।